ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ସରକାରଙ୍କ ଟଙ୍କା ସଠିକ୍ ଭାବେ ବିନିଯୋଗ ହୋଇନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଉକ୍ତ ପଞ୍ଚାୟତର ହଂସତୁଲି ଗ୍ରାମରେ ଆଲୋକୀକରଣ, ଜଳଛତ୍ର, ପାନୀୟ ଜଳ ଯୋଗାଣ, ସଫେଇ କାର୍ଯ୍ୟ, ଆବାସ ଗୃହ ଆଦି ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀମାନେ ତାଳସର ପଞ୍ଚାୟତ କାର୍ଯ୍ୟାଳୟରେ ଆପତ୍ତି ଉଠାଇଛନ୍ତି।
ପାଣୁ ସାହୁ, ଆମ ଗାଁ ତାଳସର। ଆମର ପଞ୍ଚାୟତ ଭାଇମାନେ ଯେଉଁ ମଦନ ବେହେରା, ମୋହନ ବେହେରା ଗ୍ରାମ ସେବକ ଅଛନ୍ତି, ଆମ ଲୋକ ପ୍ରତିନିଧି ମୁକୁନ୍ଦ ମାଧବ ସ୍ୱାଇଁ ଅଛନ୍ତି ପଞ୍ଚାୟତ ସରପଞ୍ଚ, ତାଙ୍କୁ ସେମାନେ କିଛି ଜାରା କରୁଥିଲେ ହଂସତୋଳି ଗ୍ରାମବାସୀ ପ୍ଲସ୍ ବା ଆମ ପଞ୍ଚାୟତ ଭାଇ ସେମାନେ। ମୁଁ ଶୁଣିକି ଖୁସି ହେଲି, ସେଥିରେ ମୁଁ ଆସିକି ସହଯୋଗ କରିଥିଲି। ଏମାନେ ଯାହା ତଥ୍ୟ ପଚାରିଲେ ରେକର୍ଡ ଆଇନ ଅନୁଯାୟୀ ସେମାନେ ଏହାର କିଛି ଉତ୍ତର ଦେଇପାରିଲେ ନାହିଁ। ସେ ଉତ୍ତରରେ ସନ୍ତୁଷ୍ଟଜନକ ନୁହଁ। ମୁଁ ମଧ୍ୟ ସଭାରେ ଉଠିକି କହିଥିଲି ଯେ ଆପଣ ଯେଉଁ ଗ୍ରାମ କମିଟି ସଭାପତି ଯୋଗୀରାମ ଜେନା ଯାହା ପଚାରୁଛନ୍ତି, ତାଙ୍କୁ ଚାହିଁକି ଠିକ ଉତ୍ତର ଦିଅନ୍ତୁ ରେକର୍ଡ ଅନୁସାରେ। ସେ ଉତ୍ତର ନ ଦେଇପାରିଲେ ଲୋକମାନେ ଅସନ୍ତୁଷ୍ଟ। ସେ ଅସନ୍ତୁଷ୍ଟ ବର୍ତ୍ତମାନ ଉଠିକି ଆସିଲେ ସିନା କୌଣସି ସନ୍ତୁଷ୍ଟଜନକ ନୁହନ୍ତି। ଇଲେକ୍ଟ୍ରିକ୍ ଉପରେ କହିଥିଲେ, ଜଳସେଚନ ଉପରେ କହିଥିଲେ, ଆଉ ଅନ୍ୟାନ୍ୟ ରୋଡ ରାସ୍ତାଘାଟ ଯୋଉଠି ଯାହା ଗ୍ରାମ ସେବକଙ୍କ ଜରିଆରେ ଯୋଉଟା ହେଇପାରିବ ସେ ବିଷୟରେ କିଛି ଗୁଡ଼ିଏ ସେମାନେ ପଚାରିଲେ। ସେ ପଚାରିବାରେ ସେ ଉତ୍ତର କିଛି ଦେଇପାରିଲେ ନାହିଁ।
ସରିଲା ମା ତାରା ତାରିଣୀଙ୍କ ଚୈତ୍ର ମାସ ଚତୁର୍ଥ ପାଳି ମଙ୍ଗଳବାର ଯାତ୍ରା। ଫୁଲରେ ସଜେଇ ହୋଇଛି ମନ୍ଦିର ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରି ଘରକୁ ଫେରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଖରା, ଦଣ୍ଡ ଯାତ୍ରାରୁ ଭକ୍ତମାନଙ୍କ ଉପସ୍ଥିତି କମିଯାଇଛି। ତଥାପି ଭକ୍ତ ମାଙ୍କ ପୀଠକୁ ଆସି ତାଙ୍କ ସନ୍ତାନର ଚୁଟି ମୁଣ୍ଡନ କରିଛନ୍ତି ଏବଂ ମା ତାରା ତାରିଣୀଙ୍କୁ ଦର୍ଶନ କରି ଭୋଗରାଗ କରି ତାଙ୍କ ଚରଣରେ ଶରଣ ନେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଗିରିଜା ପଣ୍ଡା, ନରସିଂହପୁର, ବଡ଼ମ୍ବା ନରସିଂହପୁରରୁ ଆସିଛି। ମାଆଙ୍କର ଚୈତ୍ର ମାସ ମଙ୍ଗଳବାର ଦିନ ଏଇଠି ବଡ଼ ପର୍ବ ହୁଏ। ସମସ୍ତଙ୍କର ସେଠି ଏକାଠି ହୁଅନ୍ତି। ଆଉ ମାଆଙ୍କର ଏଇଠି ଚୈତ୍ର ମାସରେ ସବୁ ପିଲାମାନଙ୍କର ବି ମାନେ ଚୁଟି ବି ପଡ଼େ। କିନ୍ତୁ ଆମେ ଏତେ ଦୂରରୁ ମାଆଙ୍କର, ଆମର ବି ବହୁତ ତାଙ୍କର ଅଛି, ମାନେ ସବୁ ମଣିଷର ଯେଉଁ ଭାବନା ଅଛି, ସେଇ ଭାବନାକୁ ନେଇ ଆମେ 300 କିଲୋମିଟରରୁ ଆସିଛୁ, ମାଆଙ୍କ ପାଖକୁ ଦୌଡ଼ିକି ଆସିଛୁ। ଆଉ ବହୁତ ଭଲ ଭାବରେ ସରକାର ବି ଆମର ବହୁତ ଭଲ ସୁବିଧା କରିଛନ୍ତି। ଭଲ ସୁବିଧାରେ ବି ଆସିଛୁ, କୌଣସି ପ୍ରକାର ଅସୁବିଧା ବି ଆମର ହେଇନି। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ପୋଲିସ, ଆମର ଯେଉଁ ଓଡ଼ିଶା ପୋଲିସ, ସେମାନଙ୍କୁ ବି ଆମର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ଭଲ ଭାବରେ ମାଆଙ୍କର ଦର୍ଶନ ବି କରାଇ ପାରିଛନ୍ତି ବହୁତ।
ଜୟ ମା ତାରାତାରିଣୀ। ଆଜି ମାଆଙ୍କର ଶେଷ ତଥା ଚତୁର୍ଥ ମଙ୍ଗଳବାର ପାଳି। ଏଇଟା ହେଉଛି ମାଆଙ୍କର ଶେଷ ପାଳି। ଏଇଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାହାଡ଼ ତଳେ ଏବଂ ପାହାଡ଼ ଉପରେ, ମନ୍ଦିର ଭିତରେ, ମନ୍ଦିର ବାହାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, ପ୍ରାୟ 15 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 15 ପ୍ଲାଟୁନ୍ ଫୋର୍ସ ତଥା ହୋମଗାର୍ଡ଼ମାନେ ନିୟୋଜିତ ଅଛନ୍ତି। ସାଧା ପୋଷାକରେ ମଧ୍ୟ ପୁଲିସ ବୁଲୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୁଲିସ ଅଛନ୍ତି। ଭକ୍ତମାନେ କିପରି ସୁରୁଖୁରୁରେ ଆସିବେ, ମାଆଙ୍କର ଦର୍ଶନ କରିକି ଯିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।